ସୁନ୍ଦରଗଡ଼ କରମଡିହି ଯାଯାବର ଗଣହତ୍ୟା ମାମଲାରେ ପୋଲିସକୁ ମିଳିଛି ବଡ଼ ସଫଳତା। ୬ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। କର୍ଣ୍ଣାଟକରୁ ସେମାନଙ୍କୁ ଧରିଛି ପୋଲିସ। ଗତ ୨୯ ତାରିଖରେ ସୁନ୍ଦରଗଡ଼ ସଦର ଥାନା କରମଡିହି ଗୀତପଡ଼ାରେ ୫ ଜଣଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଏକ ପଡ଼ିଆରେ ଅସ୍ଥାୟୀ ଟେଣ୍ଟରେ ଶୋଇଥିବା ବେଳେ ହତ୍ୟା କରି ଫେରାର ହୋଇଯାଇଥିଲେ ଅଭିଯୁକ୍ତ। ତେବେ ୩ ଜଣ ମହିଳାଙ୍କ ସମେତ ୫ ଜଣଙ୍କୁ ହତ୍ୟା କରାଯାଇଥିଲା। ବହୁ ଚର୍ଚ୍ଚାରେ ରହିଥିଲା ଏହି ହତ୍ୟାକାଣ୍ଡ। ପରକ୍ରିୟା ପ୍ରୀତିକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହୋଇଥିଲା ବୋଲି ଯାହା ସୂଚନା ମିଳୁଥିଲା। ଏତେ ଦିନ ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି। ତେବେ ପରକ୍ରିୟା ପ୍ରୀତିକୁ ନେଇ ଏହି ହତ୍ୟାକାଣ୍ଡ ହୋଇଥିଲା ବୋଲି ଯାହା ସୂଚନା ମିଳୁଥିଲା, ବହୁ ଚର୍ଚ୍ଚାରେ ରହିଥିଲା ସୁନ୍ଦରଗଡ଼ ଯାଯାବର ହତ୍ୟା ମାମଲା। ୬ ଜଣଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି ଏହି ହତ୍ୟା ଘଟଣାରେ। ଯଦିଓ ଘଟଣାକୁ କିଛି ଦିନ ବିତିଯାଇଛି, ପୋଲିସର ହାତ ଖାଲି ଥିଲା, କିନ୍ତୁ ବର୍ତ୍ତମାନ ପୋଲିସକୁ ମିଳିଛି ବଡ଼ ସଫଳତା। ଏହି ଘଟଣାରେ ୬ ଜଣଙ୍କୁ ଗିରଫ କରିଛି ପୋଲିସ। ଅକ୍ଟୋବର ୨୯ରେ ଏହି ହତ୍ୟାକାଣ୍ଡ ଘଟିଥିଲା। କରମଡିହିରେ ୫ ଜଣଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ତେବେ ବର୍ତ୍ତମାନ ଏହି ହତ୍ୟା ଘଟଣାର ପର୍ଦ୍ଦାଫାଶ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସୁନ୍ଦରଗଡ଼ ରିପୋର୍ଟର ବିଜୟ ବରୁଆ। ବିଜୟ, ବହୁତ ଦିନ ପରେ ପୋଲିସକୁ ଏହି ସଫଳତା ମିଳିଛି, ୬ ଜଣଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ତେବେ କ'ଣ ପାଇଁ ଏହି ଅଭିଯୁକ୍ତମାନେ ଏପରି କାଣ୍ଡ ଭିଆଇଲେ, କିଛି ସୂଚନା ମିଳୁଛି କି?
ଦେଖନ୍ତୁ ଅଲୋକି, ନିଶ୍ଚିତ ଭାବରେ ୨୨ ଦିନ ପରେ, ଦୀର୍ଘ ୨୨ ଦିନ ପରେ ପୋଲିସର ହାତରେ ଏ ଅଭିଯୁକ୍ତ ମାନେ ଧରା ପଡ଼ିଛନ୍ତି। କିନ୍ତୁ ଆମେ କହିପାରିବା ଯେ ଏଟା ପୋଲିସ ପାଇଁ ଏକ ବଡ଼ ସଫଳତା, କାରଣ ଯୋଉ ଯାଯାବର ମାନେ ହତ୍ୟା କରିଥିଲେ ସେ ଯାଯାବରଙ୍କୁ ନା ଠିକଣା ଥିଲା ନା ଘର ଥିଲା। ତଥାପି ସେମାନଙ୍କୁ ମାନେ ହତ୍ୟା କଲା ପରେ କୋଉଠିକି ଗଲେ କଣ ତାର ସଠିକ କୌଣସି ସୂଚନା ନଥିଲା ପୋଲିସ ପାଖରେ। ତଥାପି ପୋଲିସ ଯୋଉ ଆଜି ସଫଳତା ପାଇଛି, ସେଥିରେ ନିଶ୍ଚିତ ଭାବରେ ପୋଲିସର ଇଏକୁ ନିଶ୍ଚିତ ପ୍ରଶଂସନୀୟ କାର୍ଯ୍ୟ କରିଛି ପୋଲିସ। ଆଉ ସବୁଠୁ ବଡ କଥା ହଉଛି, ଦେଖନ୍ତୁ ଅଲୌକିକ, ଯୋଉ ଘଟଣା ଘଟିଥିଲା ସୁନ୍ଦରଗଡ଼ ସଦର ଥାନାର କରମଡିହି ନିକଟ ଗୀତପଡାର ଏକ ପଡିଆରେ, ଯୋଉଠି ଯାଜା
ହୁଏତ ଫୋନ୍ ଲାଇନ୍ଟି ସମ୍ପୂର୍ଣ୍ଣ ହୋଇପାରିନି। ବହୁତ ବହୁତ ଧନ୍ୟବାଦ ବିଜୟ ଆପଣଙ୍କର ତମାମ ସୂଚନା ପାଇଁ। ଯାହା ସୂଚନା ମିଳୁଥିଲା, ୬ ଜଣ ଅଭିଯୁକ୍ତଙ୍କୁ ପୋଲିସ ବର୍ତ୍ତମାନ ଗିରଫ କରିଛି। ବହୁ ଚର୍ଚ୍ଚିତ ସୁନ୍ଦରଗଡ଼ ଯାଯାବର ହତ୍ୟା ମାମଲାର ପର୍ଦ୍ଦାଫାଶ ହୋଇଛି।